ଦର୍ଶକ ଭାଇ ଭଉଣୀମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଡାକରା ଦେଇଥିବା ଆଗାମୀ ମାର୍ଚ୍ଚ, ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି ଆଗାମୀ ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 15 3 2023 ତାରିଖ ଠାରୁ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଓ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଡ୍ରାଇଭର ମାନେ ନିଷ୍ପତ୍ତି ନେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓହ୍ଲାଇବା ପାଇଁ। ତେଣୁ ମୂଳସିଂ ଯାତ୍ରା କମିଟିର ମାଧ୍ୟମରେ ଦର୍ଶକମାନଙ୍କୁ, ଉପସ୍ଥିତ ଥିବା ଭାଇ ଭଉଣୀ, ମଉସା ମାଉସୀ ଓ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମେମାନେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ମାର୍ଚ୍ଚ 15 2023 ଠାରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଯଥାସମୟ ପୂର୍ବରୁ ସାରି ଦିଅନ୍ତୁ, କାରଣ ସେଇଦିନଠାରୁ ଗାଡ଼ିର ଡ୍ରାଇଭର ଭାଇମାନେ ଗାଡ଼ି ଚଳାଇବେ ନାହିଁ। ଆପଣମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଭାଇମାନେ ଚାହୁଁନାହାନ୍ତି। ତେଣୁ ଆପଣମାନେ ଚାହିଁଲେ ବି ଡ୍ରାଇଭର ଭାଇମାନେ ସାହାଯ୍ୟ କରିପାରିବେ ନାହିଁ। ତେଣୁ ଏ ସରକାରଙ୍କ ସହିତ ହେଉଛି ଲଢ଼େଇ, ଆପଣମାନଙ୍କ ସହିତ ନୁହଁ। ଡ୍ରାଇଭର ଜନ୍ମରୁ ମୃତ୍ୟୁ ସହିତ ମୃତ୍ୟୁ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ତେଣୁ ଡ୍ରାଇଭରମାନଙ୍କ ହକ୍ ପାଇଁ ଏ ଲଢ଼େଇ। ତେଣୁ ଆମେ ଚାହିଁବୁ ଯେ ମାର୍ଚ୍ଚ 15 ତାରିଖ ପୂର୍ବରୁ ଡ୍ରାଇଭର ମହାସଂଘ ଏବଂ ସରକାରଙ୍କର ଯେଉଁ ଆଲୋଚନା ଅଛି ତାହା ଫୁଲଫିଲ୍ ହେଇଯାଉ, ଆଦୌ ଏ ଆନ୍ଦୋଳନ ନ ହଉ। ଆମ ପରିଶେଷରେ ଚାହିଁବି ଏ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ତେବେ ଆଜି ରାତିର ଉପସ୍ଥିତ ଥିବା ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ଦେବତାମାନଙ୍କୁ ମୋ ତରଫରୁ, ଯାତ୍ରା ସ୍ୱର୍ଣ୍ଣମହଲ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯାହାଙ୍କ ବିନା ଏଠି ଯାତ୍ରା ପରିବେଷଣ କରିବା।